ରାସ୍ତାରୁ ସବୁଦିନ ପାଇଁ କଣ୍ଟା ଦୂରେଇଗଲା ଶ୍ୱେତା, ଏଥର ତୋ ପାଳି। ତୁ ଯେତେ ଶୀଘ୍ର ପାରୁଛୁ ଆଦିତ୍ୟକୁ କନଭିନ୍ସ କର। ସେ ରାଜକୁ ଯେମିତି ହେଲେ ମାଲେସିଆ ଫେରିଯିବା ପାଇଁ ରାଜି କରୁ, କାରଣ ସିଏ ଏଠି ରହିଲେ ଠିକ୍ ତୋରି ଭଳି ଶ୍ରୀକୁ ସିଏ କେବେ ବି ଭୁଲି ପାରିବନି। ଆଉ ସେଇଥିପାଇଁ କହୁଛି, କିଛି ଗୋଟେ କର। ଯେତେ ପାରୁଛୁ ତୁ ସେତେ ଇମୋସନାଲ ଡ୍ରାମା କର। ଆଉ ରାଜକୁ ମାଲେସିଆ ଯିବା ପାଇଁ ତୁ ଯେମିତି ହେଲେ ରାଜି କର, ନହେଲେ ରାଜ ତୋର କେବେ ବି ହେଇପାରିବନି, କେବେ ବି ନୁହଁ। ଏଠି ରହିଲେ ସେ ସବୁବେଳେ ଶ୍ରୀ କଥା ଭାବୁଥିବ, ଆଉ ତତେ ସେ ଆଡ଼ ଆଖିରେ ବି ଚାହିଁବନି, ବୁଝିପାରିଲୁ ନା? ଶୁଣ, ସେଥିପାଇଁ ମୁଁ ତତେ ଗୋଟେ ସପ୍ତାହ ସମୟ ଦଉଛି। ଏଇ ଗୋଟେ ସପ୍ତାହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରାଜ ଏଠୁ ଗଲା ପରେ ତୁ ବି ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବୁ। ଏନେ ଧର, ପାଠ ପଢ଼ା ବାହାନାରେ ତୁ ଆଗେ ସେଠି ସେଟଲ୍ ହେଇଯିବୁ। ଶ୍ରୀ ଯେଉଁ ଅସ୍ତ୍ର ବ୍ୟବହାର କରୁଥିଲା, ତୁ ବି ଠିକ୍ ସେଇ ଅସ୍ତ୍ର ବ୍ୟବହାର କରି ରାଜକୁ ପଟେଇବା ଆରମ୍ଭ କର। ବାସ୍, ତାପରେ ରାଜ ସବୁଦିନ ପାଇଁ ତୋର।
କିନ୍ତୁ ସେଠି ବି ଯଦି ରାଜ ଯାଇ ଶ୍ରୀକୁ ଭୁଲି ନ ପାରନ୍ତି ତାହେଲେ?
ଗଡ୍ ଶ୍ୱେତା, ସମୟ ଦୁନିଆର ସବୁଠାରୁ ବଡ଼ ମଲମ। ଆରେ କେତେ ବଡ଼ ବଡ଼ କ୍ଷତ ସମୟ ତାକୁ ଭଲ କରିଦିଏ। ଏ ଦେଖ ନା, ଦିନ ଥିଲା ତୁ ଗଲା ପରେ ରାଜ ତୋ ପାଇଁ ପୁରାପୁରି ପାଗଳ ହେଇଯାଇଥିଲା। ଆଉ ଏବେ ଦେଖ, ଶ୍ରୀ ପଛରେ ପଡ଼ିଲା ପରେ ସେ ତାର ପୁରୁଣା କ୍ଷତକୁ ଧୀରେ ଧୀରେ ଭୁଲିଗଲା, ସେଟା ପୁରାପୁରି ଭରିଗଲା। ଭରିଗଲା କି ନାହିଁ? ଗଡ୍, ଏ ପିଲା ମତେ କେତେବେଳେ ବି କାହା ସହିତ ଶାନ୍ତିରେ କଥା କୁହେଇ ଦବନି। କଣ ହେଲା? ତତେ ମୁଁ କହିଥିଲି ନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛି, ମତେ ଡିଷ୍ଟର୍ବ କରିବୁନି। ପୁଣି କଣ ପାଇଁ ଫୋନ କଲୁ?
ମୁଁ ତମକୁ ଡିଷ୍ଟର୍ବ କରୁନି ଅପା, ତମକୁ ଡିଷ୍ଟର୍ବ କରିବା ପାଇଁ ଏଠିକି ଆଉ କିଏ ଆସିଛି।
ଆଉ କିଏ? କିଏ ସିଏ? ତୁ କାହା କଥା କହୁଛୁ?
ତମ ନାତୁଣୀ।
ତୁ ଏସବୁ କ'ଣ କହୁଛୁ? ଇଏ କେମିତି ତୋ ଝିଅ ହେଇଯିବ?
ଜେଜେ, ଆପଣ ଏମାନଙ୍କୁ କିଛି କହିନାହାନ୍ତି?
ରାଜ ବାପା କ'ଣ କହିଥାନ୍ତେ? କ'ଣ କହିଥାନ୍ତେ ବାପା?
ମୁଁ ଶ୍ରୀଙ୍କୁ ବାହା ହେଇସାରିଛି ଖୁଡ଼ି। ଶ୍ରୀ ମୋ ପତ୍ନୀ ଆଉ ମିଠି ମୋ ଦାୟିତ୍ୱ।
ପାଗଳ ହେଇଗଲୁଣି ତୁ। ଶ୍ରୀ ପାଇଁ ତୁ ପୁରାପୁରି ପାଗଳ ହେଇଗଲୁଣି। ବାପା, ଆପଣ ଶୁଣି ପାରୁଛନ୍ତି ତ ରାଜ କ'ଣ ସବୁ କହିଯାଉଛି?
କିଏ କିଛି ଶୁଣିପାରନ୍ତୁ କି ନ ଶୁଣିପାରନ୍ତୁ, ମୁଁ କିନ୍ତୁ ଠିକ୍ ଶୁଣିଛି ଭାଉଜ। ଏତେ ବର୍ଷ ପରେ ଏ ଘରେ ପ୍ରଥମ ଥର ପାଇଁ କେହି ଜଣେ ଭଲ କାମ କରିଛି, ତେଣୁ ତାକୁ ବନ୍ଦାପନା କରି ଏ ଘରକୁ ସ୍ୱାଗତ କରିବା ଉଚିତ। Welcome Raj, welcome Mithi. ମୁଁ ହେଉଛି ତୋ ବାପାଙ୍କର ସାନ ଦାଦା।
ସତ୍ୟ, ତୁ ଏ ପର୍ଯ୍ୟନ୍ତ ନିଶାରେ ଅଛୁ? ତୁ ଏସବୁ କ'ଣ କରୁଛୁ?
ମୋ ନିଶା ତ କେବେଠୁ ଉତୁରି ସାରିଛି ଭାଇ। ମୁଁ ଖାଲି ଅପେକ୍ଷା କରିଛି ତମ ନିଶା କେବେ ଉତୁରିବ।
ତୁ ଠିକ କହିଛୁ ସତ୍ୟ। ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ତୁ କିଛି ଠିକ କାମ କରିଛୁ। ମିଠି ମାରେ, ଏ ଘରକୁ ତୋରି ଭଳି ଗୋଟେ ପରୀର ଆବଶ୍ୟକତା ଥିଲା। Welcome ମା ମିଠି, welcome ରାଜ। ଆରେ ମା, welcome you.
କାରଣ ମିଠିକୁ ନେଇ ଏ ଘରେ କୌଣସି ପ୍ରଶ୍ନ ଉତ୍ତର ଉଠୁ ଏକଥା ମୁଁ ଆଦୌ ଚାହେଁନି। କୁହ, କ'ଣ କହିବାକୁ ଚାହୁଁଛ? ଆଦି, ତୁ ମିଠିକୁ ନେଇକି ରୁମକୁ ଯା।
ଚାଲ ମିଠି, ଆମେ ଭିତରକୁ ଯିବା।
ରାଜ, ମୋ କଥା ଶୁଣ ତୁ ନା।
ସେଦିନ ପାର୍ଟିରେ ତମେ କହି ଚାଲିଥିଲ ଖୁଡ଼ି, ଆଉ ମୁଁ ଶୁଣୁଥିଲି, କିନ୍ତୁ ଆଜି ମୁଁ କହିବି ଆଉ ତମେ ଶୁଣିବ। ମୁଁ ଜାଣେ ଖୁଡ଼ି, ତମେ ଭାବୁଥିବ ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ବେଦୀ ନାହିଁ କି ବ୍ରାହ୍ମଣର ମନ୍ତ୍ର ନାହିଁ, ଇଏ କି ବାହାଘର? ଏଇ ବାହାଘରର କୌଣସି ମାନେ ନାହିଁ ଯାହାର କି କିଛି ଲିଗାଲ ପ୍ରୁଫ୍ ନାହିଁ। ଏଇଆ ତ? ହଁ, ନାଇଁ, ମୋ ପାଖରେ କିଛି ଲିଗାଲ ପ୍ରୁଫ୍, ମ୍ୟାରେଜ ସାର୍ଟିଫିକେଟ୍ ବି ନାହିଁ। କାରଣ ମତେ ଲାଗେ ମ୍ୟାରେଜ ସାର୍ଟିଫିକେଟ୍ ସେମାନଙ୍କର ଦରକାର ହେଇଥାଏ ଯେଉଁମାନେ ସମୟ ସହିତ ନିଜ ବଚନକୁ ଭୁଲି ଯାଆନ୍ତି କି ନିଜ ସାଥୀକୁ ଯେଉଁମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି। କିନ୍ତୁ ସେସବୁ ମୁଁ ପସନ୍ଦ କରେନି ଖୁଡ଼ି। ଶ୍ରୀଙ୍କ ପାଇଁ ମୋ ଭଲ ପାଇବା ମୋ ମ୍ୟାରେଜ ସାର୍ଟିଫିକେଟ୍ ଖୁଡ଼ି। ଯେବେଠୁ ମୁଁ ବୁଝିସାରିଛି ଯେ ମୁଁ ଶ୍ରୀଙ୍କୁ ଭଲ ପାଉଛି, ସେଦିନଠୁ ମୁଁ ସାଇଲେଣ୍ଟଲି ପ୍ରମିସ୍ କରିଛି ଖୁଡ଼ି ଯେ ପଛେ ଯାହା ହେଇଯାଉ ମୁଁ କେବଳ ଶ୍ରୀଙ୍କୁ ହିଁ ଭଲ ପାଇବି।
କିନ୍ତୁ ରାଜ, ତୋର ଏବେ ବୁଝିବା ଦରକାର ଯେ ଶ୍ରୀ ଏବେ ଆଉ ଦୁନିଆରେ ନାହାନ୍ତି।
ମୁଁ ସେ କଥା ଅଲରେଡ଼ି ବୁଝିସାରିଛି ଖୁଡ଼ି, କିନ୍ତୁ ହୁଏତ ତମେ ସେ କଥା ବୁଝିବାରେ ଲେଟ୍ କରିଦେଇଛ। ମୃତ୍ୟୁ କେବଳ ଦେହରେ ହେଇଥାଏ, କିନ୍ତୁ ଆତ୍ମା ଅମର। ପ୍ରତି ମୁହୂର୍ତ୍ତରେ ସେ ଆତ୍ମା ଆମ ଚାରିପଟେ ଘୁରି ବୁଲୁଥାଏ, ଯାହାକୁ ଆମେ ମନ ଦେଇ ଆପଣା ଭାବିଥାଉ। ସେ ଆତ୍ମା ସହିତ ମୁଁ କେମିତି ବିଶ୍ୱାସଘାତକତା କରିବି ଖୁଡ଼ି? ଶେଷ ସମୟରେ ମୁଁ ଶ୍ରୀଙ୍କୁ କଥା ଦେଇଥିଲି ଯେ ମିଠିକୁ ମୁଁ କେବେ ପର କରିବିନି। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ କଥା ରଖିବି ଖୁଡ଼ି। ମିଠିଙ୍କୁ କେବେ ବି ଏକା ଛାଡ଼ିବିନି। ଯଦି ମିଠିଙ୍କ ପାଇଁ ମୋତେ ସାରା ଦୁନିଆ ବି ଛାଡ଼ିବାକୁ ପଡ଼େ, ତା ପାଇଁ ମୁଁ କେବେ ବି ମନ ଦୁଃଖ କରିବିନି।
ଠିକ ଅଛି, ତୁ ବି ଗୋଟେ କଥା ମନେ ରଖ ରାଜ, ତୁ ଏ ଘରେ ତାକୁ ରଖିବାକୁ ଚାହିଁଲେ ବି ମିଠି ଏ ଘରେ ରହିପାରିବନି, କାହିଁକି ନା ଏଇଟା ଲିଗାଲି ପସିବଲ ନୁହଁ।
ଏ କଥା ଅଲରେଡ଼ି ଲିଗାଲି ପସିବଲ ହେଇସାରିଛି ଖୁଡ଼ି, ଆଉ ତା ପ୍ରମାଣ ହେଉଛି ଏ କୋର୍ଟ ପେପର।
ଭିତରକୁ ଚାଲ। ଏଇଟା ହଉଛି ତମ ରୁମ୍। ଆରେ ବାह, କେତେ ଗୁଡ଼ାଏ ଡଲ୍ ଦେଖୁଛ? ହେଁ ମିଠି, କହିଲ ୟା ଭିତରୁ ତମକୁ କୋଉଟା ଭଲ ଲାଗୁଛି କୁହ। ଆରେ ଏ ବକ୍ସ ଭିତରେ କ'ଣ ଅଛି? ମିଠି, ଖୋଲିକି ଦେଖିଲ ଏ ବକ୍ସ ଭିତରେ କ'ଣ ଅଛି? ଠିକ ଅଛି, ମୁଁ ଖୋଲିକି ଦେଖୁଛି କ'ଣ ଅଛି। ହେଲା। ଆରେ ବାह, କେତେ ସୁନ୍ଦର ହେଇଛି ଦେଖିଲା, ଭଲ ହେଇନି? ରେଡି। ଆରେ ଆଉ କ'ଣ ଅଛି ଦେଖିବା। ୟେସ୍, ଏ ପୁରା ମିଠି ଭଳିଆ ହେଇଛି ଆଉ ନୁହଁ?
ତମେ ବ୍ୟସ୍ତ ହୁଅନି କରିମ ଚାଚା, ମୁଁ ଏଠି ସାରା ରାତି ଜଗିକି ବସିବି। ତମେ ଏଠି କିଛି ସମୟ ରୁହ, ମୁଁ ଯାଇକି ଗୋଟେ ଚାଦର ନେଇକି ଆସୁଛି। ମୁଁ ଏଠି ପାରିକି ଶୋଇପଡ଼ିବି।
ନାଇଁ ବାବା, ତମେ ନୁହଁ, ମୁଁ ଏଠି ଶୋଇପଡ଼ିବି। ମୁଁ ମିଠିର ସମ୍ପୂର୍ଣ୍ଣ ଦାୟିତ୍ୱ ନେବି। ତମେ ରୁମକୁ ଯାଅ। ତଳେ ଶୋଇବାର ଅଭ୍ୟାସ ତମର ନାହିଁ ନା, କେମିତି ଶୋଇବ ଏଠି?
ଅଭ୍ୟାସ ନାହିଁ ତ ବହୁତ ଜିନିଷକୁ ଧୀରେ ଧୀରେ ଅଭ୍ୟାସରେ ପକାଇବାକୁ ପଡ଼ିବ ଚାଚା। ଇଏ ତ କିଛି ବି ନୁହେଁ ଚାଚା, ତମେ ମୋ ବିଷୟରେ ଚିନ୍ତା କରନି। ତମେ ବାସ୍ ଗୋଟିଏ କଥା ମନେ ରଖ, ଜେଜେଙ୍କୁ ଏଠିକି ଆସିବାକୁ ଦେବନି, ନହେଲେ ସିଏ ଯଦି ମୋତେ କଷ୍ଟରେ ଦେଖନ୍ତି ତ ତାଙ୍କ ମନରେ ବହୁତ କଷ୍ଟ ହେବ।
ବାବୁ ଯଦି ପଚାରିବେ ତାହେଲେ ମୁଁ କ'ଣ କହିବି?
କହିବ ମୁଁ ଆଉ ମିଠି ଏକା ସାଙ୍ଗରେ ବହୁତ ଖୁସିରେ ଶୋଇଛୁ। ସରି ମିଠି, ମୁଁ ତମକୁ କହିଥିଲି ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଭିତରକୁ ଆସିବିନି, କିନ୍ତୁ ସରି, ମୁଁ ମୋ କଥା ରଖିପାରିଲିନି। କାରଣ ମୁଁ ତମର ସବୁ ଦାୟିତ୍ୱ ନେବି, ତମକୁ ବହୁତ ଖୁସିରେ ରଖିବି। ଏ କଥା ମୁଁ ଶ୍ରୀଙ୍କୁ ଦେଇଥିଲି, ଆଉ ଶ୍ରୀଙ୍କୁ ଯେଉଁ କଥା ଦେଇଥିଲି ଯଦି ସେ କଥା ଭାଙ୍ଗି ଦେଇଥାନ୍ତି ତାହେଲେ ତାଙ୍କ ମନରେ କଷ୍ଟ ହେଇଥାନ୍ତା।
ଶ୍ରୀ ଶ୍ରୀ।
ତମର ପୁଣି କ'ଣ ହେଲା ସାଙ୍ଗ? ମତେ ଦେଖିକି ଏମିତିଆ ରାଗୁଛ କ'ଣ ପାଇଁ?
ସାଙ୍ଗକୁ ତମେ କେତେ ଭଲ ପାଉଥିଲ, ତମର କ'ଣ କିଛି ମନେ ନାହିଁ? ମୁଁ ତ ତମର ଏବେ ସେଇ ସାଙ୍ଗ ହେଇକି ଅଛି ନା। ତମେ, ମୁଁ ଆଉ ଶ୍ରୀ ଆମେ ମିଶିକି ରହିବା ବୋଲି ତମେ ସ୍ୱପ୍ନ ଦେଖିଥିଲ ନା? ଏବେ ସିନା ଶ୍ରୀ ଆମ ପାଖରେ ନାହାନ୍ତି, କିନ୍ତୁ ମୁଁ ତ ଅଛି ନା। ପ୍ଲିଜ୍ ସାଙ୍ଗ, ତମେ ମତେ ଘୃଣା କରନି ପ୍ଲିଜ୍। ତମର ମନେ ଅଛି ସାଙ୍ଗ, ଆମେ ଯେତେବେଳେ ଜ୍ୟୋତିଷ ପାଖକୁ ଯାଇଥିଲେ ଆଉ ସିଏ ତମ ହାତ ଦେଖିଥିଲେ, ସିଏ କହିଥିଲେ ତମେ ଗୋଟେ ପ୍ୟାଲେସରେ ରହିବ।
ତମେ ହେଲ ରାଜକୁମାରୀ, ତମକୁ ଏମିତି ଗୋଟିଏ ବଡ ମହଲ ମିଳିବ।
ବାସ୍, ଏବେ ଇଏ ହିଁ ତ ତମ ପ୍ୟାଲେସ୍।
ବା ନାତିଆ ବା, ମୁଁ କେବେ ଭାବି ପାରିନଥିଲି ମୋ ନାତିଆ ଏତେ ସୁନ୍ଦର ବାପା ହେଇପାରିବ।
ଜେଜେ, ଜେଜେ, ମୁଁ ଏବେ ଜାଣିସାରିଲିଣି ଜେଜେ, ଏ ଦୁନିଆରେ ମିଠିଙ୍କ ପାଇଁ କ'ଣ ମେଡିସିନ। ମିଠିଙ୍କୁ ଟିକେ ଖୁସି ଦରକାର ଜେଜେ, ଯୋଉଟା ମୁଁ କୋଉଠୁ ନା କୋଉଠୁ ନିଶ୍ଚୟ ଖୋଜି ଆଣିବି। ମୁଁ ମିଠିଙ୍କୁ ସାରା ଜୀବନ ବହୁତ ଖୁସିରେ ରଖିବା ପାଇଁ ଶ୍ରୀଙ୍କୁ କଥା ଦେଇଛି ଜେଜେ, ଆଉ ସେ କଥା ମୁଁ ନିଶ୍ଚୟ ରଖିବି। ଯୋଉ ପର୍ଯ୍ୟନ୍ତ ମୁଁ ମୋ ସାଙ୍ଗଙ୍କ ମୁହଁରେ ହସ ଦେଖିନି, ସେ ପର୍ଯ୍ୟନ୍ତ ମୋ ଜୀବନରେ ଖୁସି ନାହିଁ ଜେଜେ। ମୁଁ ମୋ ସାଙ୍ଗଙ୍କ ଖୁସି ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି।
ମୁଁ ଖୁସି ଦେଖିଛି ତୋରି ମୁହଁରେ।
ରାଜ, ଏସବୁ କେତେ ଦିନ ଚାଲିବ? ମିଠି ଆଖିରୁ ଏପର୍ଯ୍ୟନ୍ତ ନା ଲୁହ ଝରୁଛି ନା ତା ଓଠରୁ ହସ। ମୁଁ ବୁଝିପାରୁଛି ରାଜ, ପ୍ରତ୍ୟେକ ଦିନ ତୁ ତା ପଛରେ ଲାଗିଛୁ, ଚେଷ୍ଟା କରୁଛୁ ତାକୁ ନର୍ମାଲ କରିବା ପାଇଁ, କିନ୍ତୁ ରାଜ, ଏସବୁ ନର୍ମାଲ ନୁହଁ, ବିଲକୁଲ ବି ନର୍ମାଲ ନୁହଁ।
ସିଏ ଛୋଟ ପିଲା ଆଦି, ତାକୁ ବୁଝିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।
ହେଲେ ତୁ ତ ଛୋଟ ପିଲା ନୁହେଁ ନା। ବାସ୍ତବତାକୁ ସାମ୍ନା କର ରାଜ, କଳ୍ପନା ରାଇଜରେ ଘୁରି ବୁଲିବା ଛାଡ଼ିଦେ। ମିଠିକୁ ଏବେ ମେଡିକାଲ କେୟାର ନିହାତି ଦରକାର।
ତା ମାନେ ତୁ କହିବାକୁ ଚାହୁଁଛୁ ସାଇକିଆଟ୍ରିଷ୍ଟ? ତୁ ପାଗଳ ହେଇଗଲୁ ନା କ'ଣ ଆଦି? ସେ ଗୋଟେ ଛୋଟ ଛୁଆ। ମୁଁ ମାନୁଛି ଶ୍ରୀଙ୍କ ଯୋଗୁଁ ତା ମୁହଁରୁ ହସ ଲିଭି ଯାଇଛି, ତାର ଖୁସି ହଜିଯାଇଛି, ତା ବୋଲି ତାକୁ ସାଇକିଆଟ୍ରିଷ୍ଟ ଦରକାର ନା? ତୁ ଯେମିତି ଭାବୁଛୁ ସେମିତିଆ ନୁହଁ, ସେମିତିଆ କିଛି ବି ନୁହଁ।
ରାଜ, ତୁ ପାଠଶାଠ ପଢ଼ିଛୁ, ଏତେ ଏଜୁକେଟେଡ୍ ହେଇ ତୁ ଏସବୁ କେମିତି କହିପାରୁଛୁ? ଆଉ ଯଦି ତାପରେ ବି ତୁ ଏସବୁ କହୁଛୁ, ତାହେଲେ ମୁଁ କହିବି ତୁ ପ୍ରଥମେ ଏଜୁକେଟେଡ୍ ହ।
ଆଦି
ଶୁଣ, ତୁ ଏମିତି ମିଠିର ରୁମ୍ ବାହାରେ ତାର ଶୋଇବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରନି। ତୁ କ'ଣ ଭାବୁଛୁ ଏମିତି କରିଦେଲେ ତୁ ଗୋଟେ ଭଲ ବାପ ହେଇଯିବୁ? ରେସ୍ପନ୍ସିବୁଲ୍ ଗାର୍ଡ଼ିଆନ୍ ସେଇ ହେଇଥାଏ ଯିଏ ପରିସ୍ଥିତିରୁ ଖସିଯିବାକୁ ଚେଷ୍ଟା କରେନି, ବରଂ ପରିସ୍ଥିତିକୁ ସାମ୍ନା କରେ। ମୋ କଥା ମାନ ରାଜ, ଏବେ ମିଠିକୁ ତୋ କେୟାର ସାଙ୍ଗେ ସାଙ୍ଗେ ଜଣେ ଭଲ ଡକ୍ଟର ନିହାତି ଦରକାର। ନେ, ଇଏ ହେଉଛନ୍ତି ବେଷ୍ଟ ଡକ୍ଟର, ଯିଏକି ପିଲାମାନଙ୍କର ମାନସିକ ସ୍ଥିତିକୁ ଭଲ ଭାବରେ ରିଡ୍ କରିପାରନ୍ତି। ଫରେନ୍ କଣ୍ଟ୍ରିରୁ ବି ୟାଙ୍କ ପାଖକୁ ବହୁତ ପେସେଣ୍ଟ ଆସନ୍ତି। ମୁଁ ବହୁତ କଷ୍ଟ କରିକି 15 ମିନିଟ୍ ପାଇଁ ଆପଏଣ୍ଟମେଣ୍ଟ ନେଇକି ଆସିଛି, ସେଇଟା ବି 15 ଦିନ ତାଙ୍କ ପଛରେ ଗୋଡ଼େଇଲା ପରେ। ତାଙ୍କ ପିଏଠୁ ତାଙ୍କ ବ୍ରେକଫାଷ୍ଟ ଟାଇମ୍ରେ ମାତ୍ର 15 ମିନିଟ୍ ମୁଁ ସମୟ ଆଣିଛି। ପ୍ଲିଜ୍ ରାଜ, ମୋ କଥା ମାନ, ମିଠିଙ୍କୁ ତୁ ତାଙ୍କ ପାଖକୁ ନେଇକି ଯା। ଆଉ ବାକି ଯଦି ନ ଯିବୁ, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ନିଷ୍ପତ୍ତି ହେଉଛି ତୋର। ଆସୁଛି।
ମିଠି, ତମେ ଜାଣିଛ ଆଜି ଆମେ କୁଆଡ଼େ ଯାଉଛେ? ତମର ଗୋଟେ ନୂଆ ସାଙ୍ଗଙ୍କ ପାଖକୁ। କାହିଁକି ନା ମୁଁ ତ ତମ ସାଙ୍ଗ ହେଇକି ନାହିଁ ନା, ତମେ ତ ଆଉ ମୋ ସହିତ କଥା ହଉନ ନା, ମତେ ଆଉ ସାଙ୍ଗ ବୋଲି ବି ଡାକୁନ। ତେଣୁ ମୁଁ ଭାବିଲି ତମକୁ ଆଉ ଗୋଟେ ସାଙ୍ଗ ଗିଫ୍ଟ କରିଦେବି। କେମିତି ଲାଗିଲା ମୋ ପ୍ଲାନ୍? ଠିକ୍ ଲାଗିଲା ନା? ତମେ ଖୁସି ହବ ତ? ତମର ମନେ ଅଛି ଆମେ ଯେବେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲେ, ସେତେବେଳେ ତମେ ମତେ ବହୁତ ସାରା ପ୍ରଶ୍ନ ପଚାରିଥିଲ, କହିଥିଲ ଜଣେ ସାଙ୍ଗ ହିସାବରେ ଜଣେ ଆଉ ଜଣଙ୍କର ସବୁ ସିକ୍ରେଟ ଜାଣିବା ଦରକାର, କହିଥିଲ ନା ମିଠି? ତ ଆଜି ତମେ ଯୋଉ ନୂଆ ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ ଯାଉଛ, ସିଏ ବି ତମକୁ ବହୁତ ପ୍ରଶ୍ନ ପଚାରିବେ। ତ ସେଥିପାଇଁ ସିଏ ତମକୁ ଯାହା ପଚାରନ୍ତି ତମେ ଚୁପ୍ ନ ରହି ସବୁ ପ୍ରଶ୍ନର ଆନ୍ସର ଦେବ। ତମେ ଯଦି ଚୁପ୍ ରହିବ ତାହେଲେ ସେ କ'ଣ ଚାହୁଁଛନ୍ତି, ତମେ କ'ଣ ଚାହୁଁଛ, ସେଇଟା କେମିତି ଜଣାପଡ଼ିବ? ଆଉ ଯଦି ଉଭୟ ଉଭୟଙ୍କର ମନ କଥା ନ ଜାଣନ୍ତି ତାହେଲେ ଫ୍ରେଣ୍ଡସିପ୍ କେମିତି ଆଗକୁ ବଢ଼ିବ? ତମେ ଖାଲି ଥରେ ମନ ଖୋଲିକି କଥା ହେଇଯାଅ, ବାସ୍ କାମ ସରିଗଲା। ତାପରେ ତମେ ଦି ଜଣ ଯାକ ପୁରା ଦିନ ସାରା ବସି ଖେଳିବ, ଆଉ ମୁଁ ଆଉ ତମକୁ ଡିଷ୍ଟର୍ବ କରିବିନି। ଆସ ମିଠି। ଏ ସବୁତକ ବେଲୁନ କେତେ ହବ?
ସବୁତକ ତ ଅତି ବେଶୀରେ 100 ଟଙ୍କା ହବ।
ନିଅ।
ସାର୍, 500 ଟଙ୍କା, ମୋ ପାଖରେ ଏତେ ପଇସା ଚେଞ୍ଜ ନାହିଁ।
It's okay, change ଦରକାର ନାହିଁ, ସବୁତକ ପଇସା ରଖିଦିଅ। ଦିଅ ବେଲୁନ ଦିଅ।
ଭାଇ, ପ୍ରଶାନ୍ତି ବିହାର ଯିବାକୁ କେତେ ଟଙ୍କା ନବ?
70 ଟଙ୍କା ଆଜ୍ଞା।
70 ଟଙ୍କା? ନାଇଁ ନାଇଁ, 60 ଟଙ୍କା ରଖ।
ମ୍ୟାଡ଼ାମ, ପେଟ୍ରୋଲ ରେଟ୍ କେତେ ହେଲାଣି ଆପଣ ଜାଣିଛନ୍ତି ତ?
ଦେଖ, ମୁଁ 60 ଟଙ୍କାରୁ ଗୋଟେ ପଇସା ବି ଅଧିକା ଦେବିନି।
ହ୍ୟାଲୋ,
ତୁ ଡକ୍ଟରଙ୍କ ପାଖକୁ ମିଠିକୁ ନେଇକି ଯାଇଥିଲୁ? ରାଜ, ଆରେ କିଛି କହୁନୁ କାହିଁକି? ମିଠିଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଗଲୁ କି ନାହିଁ?
ନାଇଁ।
ନାଇଁ, କିନ୍ତୁ କାହିଁକି?
କାହିଁକି ନା ମିଠି ନିଜେ ଡକ୍ଟର ସହିତ ଦେଖା ହେବା ପାଇଁ ଚାହିଁଲେନି, ସେଥିପାଇଁ ମୁଁ ଆଉ ତାଙ୍କୁ ବାଧ୍ୟ କରିପାରିଲିନି। ସେ କହିଲେ ସେ ମୋତେ ଘୃଣା କରନ୍ତି, ସେଥିପାଇଁ ମୁଁ ଟିକେ ଦୁର୍ବଳ ପଡ଼ିଗଲି ଆଉ ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଇପାରିଲିନି। ତୁ ଜାଣିଛୁ ଆଦି, ଇଏ ଇମୋସନ୍ସ ମଣିଷକୁ ଲଜିକାଲି ଭାରି ୱିକ୍ କରିଦିଏ।
ତୁ ଠିକ୍ କହୁଛୁ ରାଜ, ମୁଁ ତୋ କଥା ବୁଝିପାରୁଛି। ମିଠିକୁ ଏବେ ତୋର ବେଶୀ ଆବଶ୍ୟକତା ଅଛି। ଏ ଦେଖୁନୁ, ଏପଟେ ମୁଁ ବହୁତ ଦିନ ପରେ ଅଫିସକୁ ଆସିଲି, ହେଲେ ଭଲ ଲାଗୁନି। ତତେ ମୁଁ ବହୁତ ମିସ୍ କରୁଛି। ଆଗରୁ ମୁଁ ଏଠି MD ହେବାର ନାଟକ କରୁଥିଲି, ଆଉ ତୁ ମୋ ସାଙ୍ଗରେ ଥିଲୁ। କେତେ ଜୋସ୍ ଥିଲା ଆମ ଭିତରେ, କେତେ ବଢ଼ିଆ ସେ ଆମେ କାମ କରୁଥିଲେ। ଆଉ ଆଜି ମୁଁ ସତରେ ୱାର୍କିଂ MD ହେଇକି ଆସିଛି। ହେଲେ ସତ କହିବି ସାଙ୍ଗ, କିଛି ଭଲ ଲାଗୁନି ରେ। ଲାଗୁଛି ଯେମିତି ଜୀବନ ପ୍ରତି ବିତୃଷ୍ଣା ଆସୁଛି। MD ଚେୟାରରେ ବସିବାକୁ ହିଁ ଇଚ୍ଛା ହଉନି।
ମୋ ସାଙ୍ଗରେ ଜମା ନାଟକ କରନା ସୁଲୋଚନା, ସତ କହ, ସତ୍ୟ କୁଆଡ଼େ ଗଲେ?
ସତ୍ୟ? ସତ୍ୟ କୁଆଡ଼େ ଗଲେ ମୁଁ କେମିତି କହିବି ଅପା, ମୁଁ ଜାଣିନି।
ସୁଲୋଚନା, ତୁ କିଛି ଲୁଚଉଛୁ, ସେଇଟା ମୁଁ ତୋ ମୁହଁରୁ କ୍ଲିୟର ଜାଣିପାରୁଛି। କ'ଣ ମୋ ପଛରେ ତୁ ଛୁରୀ ଭୁସିବାକୁ ଚେଷ୍ଟା କରୁଛୁ ନା?
ତମେ ମତେ ଭୁଲ ବୁଝୁଛ ଅପା, ତମ ପିଠି ପଛରେ ଛୁରୀ ଭୁସିବାର ସାହସ ମୋର ନାହିଁ। କାହିଁକି ନା ମୁଁ ବଞ୍ଚିବାକୁ ଚାହେଁ ଅପା, ମୁଁ ଟିକେ ଶାନ୍ତିରେ ରହିବାକୁ ଚାହେଁ, ଖୁସିରେ ରହିବାକୁ ଚାହେଁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତମର ଗୁଲାମଗିରି କରିଆସିଛି, ତମର ବିଶ୍ୱସ୍ତ ହେଇକି ରହିଛି। ତା ନ ହେଇଥିଲେ ତମେ ମତେ କେବେ ବି ଶାନ୍ତିରେ ବଞ୍ଚିବାକୁ ଦବନି। କିନ୍ତୁ ଅପା, ମୋ ସ୍ୱାମୀ ନା, ସିଏ ବହୁତ ସାହସୀ। ମତେ ଜଣା ନାହିଁ ଅପା ତାଙ୍କ ମନ ଭିତରେ ତମ ବିରୁଦ୍ଧରେ କ'ଣ ଚାଲିଛି। ମୁଁ ସତ କହୁଛି ଅପା, ମୁଁ ବହୁତ ନିରୀହ, ମୋର କୌଣସି ଦୋଷ ନାହିଁ।
ଯଦି ସିଏ ତମର କିଛି କ୍ଷତି କରିବାକୁ ଚାହୁଁଥିବେ, ତାହେଲେ ସେ କଥା ସିଏ ହିଁ ଜାଣିଥିବେ, ମୁଁ କିଛି ଜାଣିନି। ସିଏ ତ ମତେ କିଛି ବି କୁହନ୍ତିନି, ତମେ ବି ତ କିଛି ଅପା କହୁନ ନା। ଆଉ ତାପରେ ମୁଁ ଆଜି ପର୍ଯ୍ୟନ୍ତ ଏଇଟା ବି ଜାଣିପାରିଲିନି ତମେ ତାଙ୍କୁ କ'ଣ ପାଇଁ ଏତେ ଘୃଣା କର। ଏଇଟା ତମ ଭିତରର କଥା, ମୋର କୌଣସି ଲେନଦେନ ନାହିଁ। ଦୟାକରି ମୋତେ ତା ଭିତରକୁ ତମେ ଟାଣନି। ହଁ, ଯଦି ମୋ ଦ୍ୱାରା କିଛି କାମ ଅଛି ତାହେଲେ ମୋତେ କୁହ, ମୁଁ ନିଶ୍ଚୟ କରିଦେବି। କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ତମର ଗୋଲାମଗିରି କରି କରି ଆସିଛି, କେବଳ ତମର। କିନ୍ତୁ ହଁ, ଆଉ ଗୋଟେ କଥା, ତାଙ୍କ ସ୍ତ୍ରୀ ବୋଲି ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜକୁ କେବେ ବି ଭାବିନି ଅପା। ମୋର ଯାହା କହିବାର ଥିଲା ମୁଁ କହିଦେଲି, ଆଉ ମୋର କିଛି କହିବାର ନାହିଁ।
ଆରେ ବାह, ତମକୁ ବି ତ ମୁହଁ ପଢି ଆସେ। ତାହେଲେ ଆମେ ଦି ଜଣ ପରଫେକ୍ଟ ଫ୍ରେଣ୍ଡ, ଠିକ କହିଲି ନା ମୁଁ?
ସତରେ କଣ ଆପଣଙ୍କ ନାଁ ଶ୍ରୀ?
ହୁଁ।
ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ଗୋଟେ ଛୋଟ ଛୁଆକୁ ମିଛ କଥା କହି ତା ଇମୋସନ ସହିତ ଖେଳୁଛନ୍ତି।
ଆପଣ ସବୁ କଥାରେ ଏମିତି ରାଗୁଛନ୍ତି କାହିଁକି? କଣ ହେଇଛି ଆପଣଙ୍କର?
ଆପଣ ସେ କଥା ବୁଝିପାରିବେନି। କେବଳ ଆପଣ କାହିଁକି, ଏ ଦୁନିଆରେ ସେ କଥା କେହି ବି ବୁଝିପାରିବେନି। ଚାଲ ମିଠି।
ଶୁଭଶ୍ରୀ ମ୍ୟାଡାମ।
କେତେ ଖୁସି ଜଣାପଡ଼ୁଛନ୍ତି ନିହାରିକା। ଯାହା ହଉ, ଏତେ ଦିନ ପରେ କେହି ତ ଜଣେ ମିଳିଲା ଯିଏ ତାଙ୍କୁ ଖୁସି ଦେଇପାରିଲା। ଏବେ ଆଉ ତମକୁ ମୋ ଭଳି ଗୋଟେ ଲୋକର ଆବଶ୍ୟକତା ନାହିଁ ନିହାରିକା। ମୁଁ ବି ଚାହୁଁଛି ତମେ ବହୁତ ଖୁସିରେ ରୁହ। ଯିଏ ତମ ଓଠରେ ଟିକେ ହସ ଦେଇପାରୁଛି, ତମେ ତା ସହିତ କଥା ହୁଅ, ତା ସହିତ ସମୟ କଟାଅ। ସବୁ ପରେ ବି ଖୁସି ଭାଗ୍ୟରେ ଥିଲେ ମିଳେ ନିହାରିକା।
ଇଏ ଆଦିତ୍ୟ ସାର୍ ନା? ନାଇଁ ନାଇଁ, ଆଦିତ୍ୟ ସାର୍ ମତେ ଏମିତି ଚୋରଙ୍କ ଭଳି କାହିଁ ଫଲୋ କରିବେ? ଆଉ ଯଦି ଫଲୋ କରୁଥିଲେ ତାହେଲେ ମୁଁ ଦେଖିଦେଲି ତ ସେମିତି ଚାଲିଗଲେ କାହିଁକି?